ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ଏଥର ଟିକାକରଣରେ ସାମିଲ ହୋଇଛନ୍ତି ପୋଲିସ ଡିଜିପି, ଅଗ୍ନିଶମ ଡିଜି, ପୋଲିସ କମିଶନରଙ୍କ ସମେତ 32 ଜଣ ଆଇପିଏସ୍। ପ୍ରଥମ ପର୍ଯ୍ୟାୟରେ ଟିକାକରଣ ସେତେଟା ଉତ୍ସାହଜନକ ନଥିଲା, ତେବେ ଦ୍ୱିତୀୟ ପର୍ଯ୍ୟାୟ ସଫଳ ହେବ ବୋଲି ଆଶା ରଖିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଶନିବାରଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। କଟକ ଇଣ୍ଡୋର ଷ୍ଟାଡିୟମରେ କରୋନା ଯୋଦ୍ଧାଙ୍କୁ ଦିଆଯାଇଛି ଟିକା। ଖୋଦ୍ ପୋଲିସ ଡିଜି ଅଭୟ ଟିକା ନେଇଛନ୍ତି। ଭୟ ନକରି ଅନ୍ୟମାନେ ମଧ୍ୟ ଆଗ୍ରହର ସହିତ ଟିକା ନେବାକୁ ଆହ୍ୱାନ ଦେଇଛନ୍ତି ଡିଜିପି।
ଏ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଗୋଟେ ଗଭର୍ଣ୍ଣମେଣ୍ଟର ବଡ଼ ଇନିସିଏଟିଭ୍ ଅଛି, ତାକୁ ସମସ୍ତଙ୍କୁ ଖୁବ୍ ସପୋର୍ଟ କରିବାର ଅଛି। ମୁଁ ଓଡ଼ିଶା ପୋଲିସ ସାଇଡ୍ ସେ ଆସ୍ୟୋର କରୁଛି କି ଓଡ଼ିଶା ପୋଲିସର ସବୁ କର୍ମୀ ଭ୍ୟାକ୍ସିନେସନ୍ ପାଇଁ ବହୁତ ଶୀଘ୍ର ଆଗେଇ ଆସିବେ।
ପୋଲିସ ଡିଜି ଅଭୟଙ୍କ ସମେତ ଅଗ୍ନିଶମ DG Satyajit Mohanty, police commissioner Sudhanshu Sarangi, crime branch ADG Soumendra ପ୍ରିୟଦର୍ଶୀଙ୍କ ସମେତ 32 ଜଣ ଆଇପିଏସ୍ ଅଧିକାରୀ ଶନିବାର ଟିକା ନେଇଛନ୍ତି। ସେହିପରି କଟକର ଅନ୍ୟ ପୋଲିସ ଅଧିକାରୀ ଓ କର୍ମଚାରୀ ପର୍ଯ୍ୟାୟାନୁକ୍ରମେ ଟିକା ଗ୍ରହଣ କରିଛନ୍ତି।
ଆମେ ଆଶା କରୁଛୁ ଯେ 100% ପୋଲିସ କର୍ମଚାରୀ ଟିକା ନେବେ। ଆମ କର୍ମଚାରୀମାନେ ବହୁତ କଷ୍ଟ ପାଇଛନ୍ତି। 1600 କର୍ମଚାରୀ ଆମର କମିଶନରେଟ୍ର ସଂକ୍ରମିତ ହୋଇଥିଲେ। ଆମେ 7 ଜଣ ସହକର୍ମୀଙ୍କୁ ହରାଇଥିଲୁ। ତେଣୁ ସରକାର ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଏବଂ ଆମେ ସମସ୍ତେ ଟିକା ନେବୁ।
ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ପୋଲିସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ସିଏମ୍ସି କଲ୍ୟାଣ ମଣ୍ଡପ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନ୍ୟ ଦୁଇଟି ସେଣ୍ଟର କରାଯାଇଥିଲା। ସମସ୍ତ କେନ୍ଦ୍ରରେ କେନ୍ଦ୍ରାଞ୍ଚଳ ଆରଡିସି, ଜିଲ୍ଲାପାଳ ଓ ସିଏମ୍ସି କମିଶନର ମଧ୍ୟ ଟିକା ଗ୍ରହଣ କରିଛନ୍ତି। ସୋମବାରଠାରୁ ପ୍ରତିଦିନ 1000 ଟିକାକରଣ ଲକ୍ଷ୍ୟ ଥିବା କହିଛନ୍ତି ଏଡିଏମ୍ଓ।
ଆଜି ସିଏମ୍ସି ଏରିଆରେ ତିନିଟା ସେଣ୍ଟର କରାହେଇଛି। ଗୋଟେ ହେଲା ଇଣ୍ଡୋର ଷ୍ଟାଡିୟମ, ଗୋଟେ ହେଲା କଲ୍ୟାଣ ମଣ୍ଡପ ସିଏମ୍ସି, ଆଉ ଗୋଟେ କଲେକ୍ଟରେଟ୍ ଅଫିସ୍। ତ ସେଇଠି ପୋଲିସ ପର୍ସନାଲ, ମ୍ୟୁନିସିପାଲ ୱାର୍କର୍ସ ଆଉ ରେଭିନ୍ୟୁ ଅଫିସିଆଲ୍ସରୁ ଟିକାକରଣ ଆଜି ଆରମ୍ଭ।
କଟକରେ ଆମର ସ୍ୱାସ୍ଥ୍ୟକର୍ମୀ 28,000 ପଞ୍ଜୀକରଣ କରିଛନ୍ତି, 28,000ରୁ ଟିକେ ଅଧିକା। ଆଉ ଫ୍ରଣ୍ଟ ଲାଇନର୍ସ ଯେଉଁ ଅଛନ୍ତି ପୁଲିସ ପର୍ସନାଲ, ସେମାନେ ପାଖାପାଖି 6,000ରୁ 7,000, ଆଉ ମ୍ୟୁନିସିପାଲିଟିରେ 700ରୁ 800, ଆଉ କଲେକ୍ଟରେଟ୍ରେ ବି 700 ପାଖାପାଖି।
ପ୍ରଥମ ପର୍ଯ୍ୟାୟ ଟିକାକରଣ କଟକରେ ଉତ୍ସାହଜନକ ନଥିଲା, ତେବେ ଦ୍ୱିତୀୟ ପର୍ଯ୍ୟାୟ ଭଲ ରହିବ ବୋଲି ଆଶା ରଖିଛି ସ୍ୱାସ୍ଥ୍ୟ ବିଭାଗ। ଦ୍ୱିତୀୟ ପର୍ଯ୍ୟାୟରେ କମିଶନରେଟ୍ ପୋଲିସର 16,000 ପୋଲିସ ଅଧିକାରୀ ଓ କର୍ମଚାରୀ ଟିକା ନେବେ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।